ଗୁଡ଼୍ ମର୍ଣ୍ଣିଂ, ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ମୁଁ ଏଠି ଝିଅ ପାଇଁ ଟିଫିନ୍ ବନାଉଛି, ଝିଅର ଉପମା ବନାଉଛି। ସେ ସ୍କୁଲକୁ ଉପମା ନେଇକି ଯିବ। ଆଉ ଦେଖନ୍ତୁ, ତାର ଏଠି ମୁଁ ପାଣି ଫୁଟା ପାଣି କରିଛି ଆଉ ଉପମା ତାର କରୁଛି। ଏବେ ତ ଆସିକି 5ଟା 15 ହେଲାଣି। ଆଉ ଉପମା କରିକି, ଯେହେତୁ ଉପମା କରିବାକୁ ଟିକେ ଟାଇମ୍ ଲାଗିବ, ଆଉ ଉପମା କରିବି, ତାପରେ ପାଣି ଫୁଟେଇଲି, ତାପରେ ତାକୁ ଯାଇକି ଉଠେଇବି। ଆଉ ସେଥିପାଇଁ ଆଜି ଜଲ୍ଦି ଉଠି ପଡ଼ିଛି। ଆଉ ଉପମା ତାର ମୁଁ ବନେଇକି ଥଣ୍ଡା କରିବାକୁ ପଡ଼ିବ। ଥଣ୍ଡା କଲି, ତାପରେ ଯାଇକି ଟିଫିନ୍ ପ୍ୟାକ୍ କରିବି। ତାପରେ ପୁଣି ଥରେ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସ୍ୱାଗତ କରୁଛି। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ୟୁଟ୍ ସାନ୍ଭି ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା ଏବଂ ଶୁଭକାମନା। ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖନ୍ତୁ, ମୋତେ ମୋ ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ, ଆପଣମାନେ ମୋ ଭିଡ଼ିଓ ଜଲ୍ଦି ଦେଖିପାରିବେ। ଚାଲନ୍ତୁ, ମୁଁ ପୂଜା ମୁଁ ଧୁଆଧୁଇ କରିଦେଇକି ପଳେଇ ଆସିଲି। ଆଉ ସାନ୍ଭି ବାବା କହିଲେ ଆଜି ଜଲ୍ଦି ହାଟରୁ ପଳେଇ ଆସିଥିଲେ, ସେଥିପାଇଁ ସିଏ ପୂଜା କଲେ। ମୁଁ ମୋର ସବୁ କାମ ଏମିତି ସବୁଦିନ ଯେମିତି କରେ ସେମିତି ସବୁ କାମ ସାରିକି ପଳେଇ ଆସିଲି। ସିଏ ପୂଜା କରୁଛନ୍ତି। ଆଜି ଜୋର ଖରା କରିଛି, ଦେଖନ୍ତୁ। ସବୁ ଲୁଗାପଟା ଧୁଆଧୁଇ କରି ସବୁ ଶୁଖେଇ ଦେଇଛି। ଆଉ ଚାଲନ୍ତୁ, ରୋଷେଇ ଘର କାମ କ'ଣ କରୁଛି ଦେଖିବା। ରୋଷେଇ ଘରେ ଏଠି ଦେଖନ୍ତୁ ଭଜା ବସିଛି, ଏଠି ବୋଉଙ୍କର ପାଣି ବସିଛି, ଏଠି କ୍ଷୀର ଫୁଟେଇ ସାରିକି ରଖିଦେଇଛି, ଏଠି ଚା ଗଡ଼େଇକି ରଖିଛି ପିଇବି, ଅଟା ଚକଟା ହେଇକି ରଖାହେଇଛି, ରୁଟି ହେବ। ସବୁ କାମ ପୁରା ରେଡ଼ି ଅଛି। ଆଉ ଉପମା ଥିଲା, ଏବେ ଟିକେ ଉପମା ଖାଇଦେବି। ଆଉ ଝିଅ ପାଇଁ କରିଥିଲି, ଅଳ୍ପ ଟିକେ ଥିଲା, ଉପମା ଖାଇଦେବେ। ବୋଉ ଆସିଗଲେ, ବ୍ରସ୍ କରିକି ଖାଇବେ ବିସ୍କୁଟ। ବିସ୍କୁଟ ରେଡ଼ି ଅଛି। ପଚାରୁନ।
ତମେ ଦବ ନା ବିସ୍କୁଟ? ବିସ୍କୁଟ ଖାଇଛ?
ହଁ, କୋଉ ବିସ୍କୁଟ ଖାଇବ କହୁନ? ତମେ କୋଉ ବିସ୍କୁଟ ଖାଇବ କହୁନ?
ଖାସ୍ତା ବିସ୍କୁଟ ଖାଇବାକୁ, ଖାସ୍ତା।
ଖାସ୍ତା ବିସ୍କୁଟ ଖାଇବ?
ଖାସ୍ତା ବହି।
ବହି। ଚାଲନ୍ତୁ ଦେଖିବା, ଚାଲନ୍ତୁ ଲୁଗା କେତେ ପଡ଼ିଛି। ଅଳିଆ ଗାଡ଼ି ଏବେ ଆଇଛି, ଅଳିଆ ପକେଇ ଦିଏ। ଦେଖନ୍ତୁ, ସବୁ ଲୁଗା ସଫା କରିକି ସବୁ ଶୁଖେଇ ଦେଇଛି। କେତେ ଲୁଗା, ଆଜି ବଢ଼ିଆ ଖରା କରିଛି। ଆଉ ଦେଖନ୍ତୁ ନଡ଼ିଆ କତା, ନଡ଼ିଆ କତା ଦେଖନ୍ତୁ। ଯାଇଥିଲି ସେଦିନ ହାଟରୁ ଆଣିଥିଲି ଝୁଣା ଦେବା ପାଇଁ, ନଡ଼ିଆ କତା ହିଁ ଜମା ନାହିଁ। ଆଉ ମୁଁ ନଡ଼ିଆ କତା ଆଣିକି ତାକୁ ସବୁ ଇଏ କରିକି ଶୁଖେଇ ଦେଇଛି ଝୁଣା ଦେବା ପାଇଁ। ଏଠି ଅଧା ଅଛି, ସେଠି ଅଛି, ଏଠି ଗହମ, ଅଖାରେ ଗହମ ଅଛି। ଖରା ପୁରା ମସ୍ତ ଖରା କରିଛି। ବୋଉ ଏଠି ରୁଟି ଭଜା ଖାଉଛନ୍ତି। ଆଉ ଦାନ୍ତରେ ହେଉନାହିଁ ବୋଲିକି ଚିନି ପାଣି ଟିକେ ଚିନି ପାଣି ପକଉନ। ଆଉ ପରିବା ଆଜି ଅଳ୍ପ ଆସିଛି, ମୁଁ ଯିବି ହାଟକୁ। ଆଜି ସକାଳେ ପରିବାବାଲା କେହି ଆସିନଥିଲେ, ସେଥିପାଇଁ ଅଳ୍ପ ପରିବା ଆସିଛି। ଆଳୁ, ପିଆଜ, ଅଦା, ରସୁଣ, ପୋଟଳ, ଛୁଇଁ, ଝୁଡ଼ଙ୍ଗ, ବନ୍ଧାକୋବି, କଖାରୁ, ଅଳ୍ପ ଆସିଛି ପରିବା ଆଜି। ଚାଲନ୍ତୁ ଆଜି ଟିକେ ଝିଅକୁ ଖୁଆଇଦେବା। ଆଜି ତାର ମନ ହେଇଛି କି ମାମା ମୋତେ ଖୁଆଇଦେବ, ଆଉ ମୁଁ ତାକୁ ଟିକେ ଖୁଆଇଦେବି।
ମାମା ଖୁଆଇଦେବ, କାହିଁକିନା ଆଜି ଟିକେ ସାଧା ଗୁରୁବାର ଯେହେତୁ। ତା ପାଇଁ ବି ଗୋଟେ ପିସ୍ ମାଛ ମୁଁ ରଖିଥିଲି କାଲିଠୁ। ଆଉ ସେ ନାଇଁ ନାଇଁ ଖାଇବନି ବୋଲିକି ସେଥିପାଇଁ ପରିବା ଗୋଟେ ପିସ୍ ମାଛ ରଖିଥିଲି। ଆଉ ସେମିତି କରନା, ଭଲସେ ଚୁବେଇ। ତାହେଲେ ମୁଁ ତାକୁ ଖୁଆଇ ସାରେ, ତାପରେ ଆପଣମାନଙ୍କ ସହିତ କଥା ହେବି। ଦେଖନ୍ତୁ, ମୁଁ ଏଠି କାଙ୍କଡ଼ ଆଳୁ ତରକାରୀ କରିବି, କାହିଁକିନା ସାନଭି ବାବା କାଙ୍କଡ଼ ଆଳୁ ତରକାରୀ ଖାଆନ୍ତିନି। କାଙ୍କଡ଼ ଭାଜିଲେ ଖାଆନ୍ତି, କିନ୍ତୁ ଝୋଳ କଲେ ଖାଆନ୍ତିନି। ସେଥିପାଇଁ ତାଙ୍କୁ ସକାଳେ ଡାଲି କରିକି ଦେଇଦେଲି। ଆଉ ସାନଭିର ତା ବାବାଙ୍କର ଡାଲି, ଆଉ ଆମେ ଖାଇବୁ କାଙ୍କଡ଼ ଆଳୁ ଝୋଳ କରିବି। ବୋଉ କହିଲେ କାଙ୍କଡ଼ ଆଳୁ ଝୋଳ କରିଦେ, ସବୁଦିନ ବି ସେ ଡାଲି ଖାଇ ଖାଇ ଭଲ ଲାଗୁନି। ଆଉ ବୋଉ କହିଲେ କାଙ୍କଡ଼ ଆଳୁ ଝୋଳ କରିଦେ। ମୁଁ ଏଠି କାଙ୍କଡ଼ ଦେଖନ୍ତୁ, କାଙ୍କଡ଼ ଆଳୁକୁ ଭାଜିକି ରଖିଛି ଆଉ ତରକାରୀ କରିବି। ଝିଅ ତ ଖାଇକି ଶୋଇଛି। ଏବେ ଆସିକି ହେଲାଣି 12:20। ଆଉ ମୁଁ ତରକାରୀ କଲେ ଗରମ ଗରମ ଖାଇବୁ। ମୁଁ ଏଠି ମସଲା କଷୁଛି। ମସଲାରେ ମୁଁ ଏଠି ଟମାଟୋ ଗୋଟେ ଆଉ ଫାଳେ ଦେଇଛି, ଆଉ ପିଆଜ ଫାଳେ, ରସୁଣ 4 କୋଲା, ଅଦା ଛୋଟ ଖଣ୍ଡେ ଅଦା ଆକୁ ମୁଁ ପୁରା ବାଟି ଦେଇଥିଲି, ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଆଉ ତାପରେ ମସଲାଟା କଷୁଛି ମୁଁ। ମୋତେ ଟିକେ ଟମାଟୋ ଟିକେ ଅଧିକା ତରକାରୀ ଦେଲେ ଭଲ ଲାଗେ, ଆଉ ଖଟା ବି ଲାଗିବନି, କାହିଁକିନା ଇଏ ଟମାଟୋ ଖଟା ଲାଗୁନି କାହିଁ ମୁଁ ଦେଖିଲିଣି। ଚାଲନ୍ତୁ, ମୁଁ ତରକାରୀ କରିସାରେ ତାପରେ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ମୋର କାଙ୍କଡ଼ ତରକାରୀ ପୁରା ରେଡ଼ି ହେଇଯାଇଛି। ଏ ତ ଗରମ ଭାତରେ ଖାଇବା, 3 ଜଣ, ସେଥିପାଇଁ ଟିକେ ଝୋଳ ଟିକେ ଅଧିକା ରଖିଛି। ଗରମ ଭାତରେ ଖାଇବା, ଝୋଳ ସମସ୍ତେ ଖାଇବା। ଦେଖନ୍ତୁ, ଏଠି ବୋଉ ବସିକି ଖାଉଛନ୍ତି। ବୋଉ ହେଉଛି କ'ଣ ଖାଉଛ କହିଦିଅ।
ଭାତ।
ହଁ।
ଆଉ କାଙ୍କଡ଼ ଆଳୁ ଝୋଳ।
ହଁ।
ଆଉ ଡାଲି।
ହଁ।
ପୋଟଳ କଦଳୀ ନା ଝୁଡ଼ୁଙ୍ଗ କଦଳୀ ଆଳୁ ଭଜା।
ହଁ।
କୋବି, ବିଲାତି ଆଳୁ ଆଉ
ଗାଜର।
ଗାଜର,
କଖାରୁ, ବାଇଗଣ ସବୁ ପଡ଼ି ଗୋଟେ ଘାଣ୍ଟ।
ଘାଣ୍ଟ।
ହଁ, ଆଉ ତମ ପୁଅ ପାଇଁ ଡାଲି, ପୁଅ ପାଇଁ ନାତୁଣୀ ପାଇଁ ଡାଲି।
ପୁଅ ପାଇଁ ଡାଲି ଆଳୁ।
ଡାଲି, ନାତୁଣୀ ପାଇଁ ଡାଲି।
ଆମ ନାତୁଣୀ ପାଇଁ ମାଛ।
ହଁ, ଆଉ ଏଠି ଭାଇର ମୋର ବସିକି ଖାଉଛୁ।
ଆଜି ତା ପାଇଁ ମାଛ ରଖିଛୁ?
ମିଶିକି ଖାଉଛୁ। ହଁ, ତା ପାଇଁ ଗୋଟେ ମାଛ ରଖିଥିଲି।
ଗୁରୁବାର ମାଛ କାହିଁ ରଖିଲୁ?
ଖାଉନି ଛୋଟ ପିଲାଟା, କ'ଣ କରିବା?
ଗୁରୁବାର ଖାଉନାହାନ୍ତି ଛୁଆ, ବଡ଼ ମଣିଷ ଖାଉନାହାନ୍ତି ଆଉ ଛୋଟିଆ ଛୁଆଟା।
ହଉ ହଉ, ଖାଇଲେ କ'ଣ?
ଆଉ କଲା ଟପ କର।
ଆଉ ଖାଇଦେବା, ଯେତେବେଳେ ଯାହା ମିଳିଛି ଖାଇଦେବା। ଖାଇବାକୁ କେତେବେଳେ ନିନ୍ଦିବା କଥା ନୁହଁ, କାରଣ ସିଏ ହେଉଛନ୍ତି ଅନ୍ନପୂର୍ଣ୍ଣା ଦେବୀ, ମା ଅନ୍ନପୂର୍ଣ୍ଣା ଦେବୀ ସେ। ଯେତେବେଳେ ଯାହା ମିଳିଛି ଖାଇଦେବା କଥା। ଚାଲନ୍ତୁ ଖାଇସାରେ, ତାପରେ ଆପଣମାନଙ୍କ ସହିତ କଥା ହେବି। କରିବା ନାଚୁନୁ ଭଲସେ। ତୋତେ ଲାଜ ତ ବେଶୀ ତ ଲାଗୁଛି, ଆଉ ମୋ ଆଗରେ ତୁ କରିବୁନି ଆଉ ନାଚ।